ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଛତୁ ପକୋଡ଼ା ବା ମସରୁମ୍ ପକୋଡ଼ାକୁ ବନେଇଛି, ଯାହାକୁ କି ସନ୍ଧ୍ୟାବେଳେ ଗରମା ଗରମ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଏହାକୁ ଆମେ ଟମାଟୋ ସସ୍ କିମ୍ବା ଚିଲି ସସ୍ ସହିତ ଏହାର ମଜା ନେଇଥାଉ। ଏହାର ଟେଷ୍ଟ ପୁରାପୁରି ଚିକେନ୍ ପକୋଡ଼ା ପରିକା। ଏହି ପକୋଡ଼ା ବନେଇବା ବହୁତ ସହଜ। ଏହା ମଧ୍ୟ ବହୁତ କମ୍ ସମୟ ମଧ୍ୟରେ ବନିଯାଇଥାଏ। ତେବେ ଚାଲନ୍ତୁ ଆଜି ବନେଇବା ମସରୁମ୍ ପକୋଡ଼ା। ମସରୁମ୍ ପକୋଡ଼ା ବନେଇବା ପାଇଁ ମୁଁ ଏଠି କିଛି ବଟମ୍ ମସରୁମ୍କୁ ନେଇଛି। ପ୍ରଥମେ ମସରୁମ୍କୁ ମୁଁ ଭଲ ଭାବରେ ପାଣିରେ ଏମିତିକା ଧୋଇ ନେବି। ତାପରେ ତାକୁ ପକୁଡ଼ି ବନେଇବା ପାଇଁ ଛୋଟ ଛୋଟ କାଟି ନେବି। ଏହି ପକୋଡ଼ା ବନେଇବା ପାଇଁ ଏହିସବୁ ସାମଗ୍ରୀ ଦରକାର। ଦେଖନ୍ତୁ, ଛତୁକୁ ମୁଁ ଏମିତି ଛୋଟ ଛୋଟ କାଟିଛି। ଛତୁକୁ ଏମିତି ପତଳା ପତଳା କରିକି କାଟିବେ। ଛତୁରେ ମସଲା ଗୋଳାଇବା ପୂର୍ବରୁ ଗ୍ୟାସରେ ମୁଁ ଗୋଟେ କରେଇକୁ ବସାଇ ନେବି। ପକୋଡ଼ା ବନେଇବା ପାଇଁ ସେଥିରେ କିଛି ତେଲ ଦେଇଦେବି ଏବଂ ତାକୁ ଗରମ କରିନେବି। ତେଲ ଗରମ ହେବା ଭିତରେ ଏପଟେ ମୁଁ ଛତୁକୁ ପକୋଡ଼ା ପାଇଁ ରେଡ଼ି କରିନେବି। ଏଥିରେ ମୁଁ 4 ବଡ଼ ଚାମଚ ବେସନ ଦେଲି, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଲି, 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଛି, କାଶ୍ମୀରୀ ଲଙ୍କାଗୁଣ୍ଡ 1 ଚାମଚ। ପକୋଡ଼ାକୁ କ୍ରିସ୍ପି କରିବା ପାଇଁ ସେଥିରେ କର୍ଣ୍ଣଫ୍ଲୋର୍ 2 ଚାମଚ ଦେଇଛି ଏବଂ ଚାଉଳ ଗୁଣ୍ଡ 2 ଚାମଚ ଦେଲି, ଚାଟ୍ ମସଲା 1 ଚାମଚ ଦେଲି, ଗରମ ମସଲା ହାଫ୍ ଚାମଚ ଦେଲି। ଟେଷ୍ଟ ଅନୁସାରେ ଲୁଣକୁ ଦେଲି। ବର୍ତ୍ତମାନ ଏଥିରେ 3-4ଟି ରସୁଣ ପାଖଡ଼ା, 2ଟି କଞ୍ଚା ଲଙ୍କା, ହାଫ୍ ଇଞ୍ଚ ଅଦା, 8-10ଟି ଭୃସୁଙ୍ଗା ପତ୍ରକୁ ତାକୁ ଛେଚିଦେବି। ପକୋଡ଼ାରେ ଏହି ଛେଚା ମସଲାର ଫ୍ଲେଭର୍ ବହୁତ ଭଲ ଆସେ। ୟା ଜାଗାରେ ଆପଣ ୟାକୁ ପେଷ୍ଟ କରିକି ମଧ୍ୟ ନେଇପାରନ୍ତି। ବର୍ତ୍ତମାନ ଏସବୁ ଦେଇସାରିଲା ପରେ ୟାକୁ ଭଲ ଭାବରେ ଗୋଳେଇ ନେବି। ଏହାକୁ ଗୋଳେଇଲା ବେଳେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବେ, କାହିଁକି ନା ଛତୁରେ ପାଣି ଥାଏ। ସେଥିପାଇଁ ପାଣି ଗୋଳେଇଲା ବେଳେ ଦେଖିକି ପାଣି ଗୋଳେଇବେ। ଏହାକୁ ମୁଁ ଭଲ ଭାବରେ ଗୋଳେଇ ସାରିଲି। ବର୍ତ୍ତମାନ ଏଥିରେ ମୁଁ 1 ପିଞ୍ଚ ଫୁଡ଼୍ କଲର୍ ଆଡ଼୍ କରୁଛି। ଏହା ପୁରାପୁରି ଅପସନାଲ୍ ଅଛି। କଲର୍ କେବଳ ସୁନ୍ଦର ଦେଖାଯିବା ପାଇଁ ମୁଁ ଏଠି ଆଡ଼୍ କରୁଛି। ଯଦି ଆପଣଙ୍କୁ କଲର୍ ପସନ୍ଦ ନାହିଁ, ତାହେଲେ ଏହାକୁ ପୁରାପୁରି ସ୍କିପ୍ କରିପାରିବେ। ଏଠି ତେଲ ମଧ୍ୟ ଭଲ ଭାବରେ ଗରମ ହେଇଗଲାଣି। ଏବେ ୟାକୁ ପକୁଡ଼ି ପରିକା ଛାଣି ନେବି। ପକୋଡ଼ା ଛାଣିଲା ବେଳେ ୟାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ, କାହିଁକି ନା ଛତୁ ବହୁତ ଶୀଘ୍ର ସିଝିଯାଏ। ୟାକୁ ଛାଣିବା ପାଇଁ ମଧ୍ୟ ବେଶୀ ଟାଇମ୍ ଲାଗେନି। ଏହା ବହୁତ କମ୍ ସମୟ ମଧ୍ୟରେ ବ୍ରାଉନ୍ କଲର୍ ହେଇଯାଏ। ପକୋଡ଼ା ବର୍ତ୍ତମାନ ଫ୍ରାଏ ହେଇଗଲାଣି। ୟାକୁ ଗୋଟେ ପ୍ଲେଟ୍ରେ ଖୋଲି ନେବି। ଦେଖନ୍ତୁ, ଏହା କେତେ ସୁନ୍ଦର ଦେଖାଯାଉଛି। ବାକି ଥିବା ବେଟରକୁ ମଧ୍ୟ ଠିକ୍ ସେମ୍ ପ୍ରୋସେସ୍ରେ ଏମିତିକା ଛାଣି ନେବି। ଏହି ପକୋଡ଼ା ସତରେ ବହୁତ ଟେଷ୍ଟି ଲାଗେ। ୟାକୁ ଥରେ ଘରେ ବନେଇକି ନିଶ୍ଚୟ ଟ୍ରାଏ କରିବେ ଏବଂ ତାହା କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଏହା ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ୟାକୁ ମଧ୍ୟ ପ୍ଲେଟ୍କୁ ଖୋଲି ନେବି। ଦେଖନ୍ତୁ, ପକୋଡ଼ାର କଲର୍ କେତେ ସୁନ୍ଦର ଦେଖାଯାଉଛି ଏବଂ କେତେ କ୍ରିସ୍ପି ମଧ୍ୟ ହେଇଛି। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ମସରୁମ୍ ପକୋଡ଼ା। ଦେଖନ୍ତୁ, ଏହା କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଏହା ଖାଇବାକୁ ବହୁତ ଟେଷ୍ଟି ମଧ୍ୟ ଲାଗେ। ୟାକୁ ଆମେ ଟମାଟୋ ସସ୍ କିମ୍ବା ଚିଲି ସସ୍ ସହିତ ଖାଇପାରିବା। ଆଶା କରୁଛି ଆଜିର ମୋର ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋର ଏ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଗୋଟେ ଭିଡ଼ିଓରେ। Thank you, bye bye.